ବଡ଼ ଚାକିରି କରିବା ପାଇଁ ହେଲେ ଯେ ବହୁତ ପଇସା ଦରକାର, ଏହା ସବୁବେଳେ ସତ ନୁହେଁ। ଆଜି ଆସନ୍ତୁ ଜାଣିବା ଗଳି କନ୍ଦିରେ ଚୁଡ଼ି ବିକୁଥିବା ଜଣେ ପିଲା କିଭଳି ଆଇଏଏସ୍ ଅଫିସର ହେଇପାରିଲା। ବିନା ପଇସାରେ ବି ଆପଣ ଆପଣଙ୍କର ସ୍ୱପ୍ନକୁ ପୂରଣ କରିପାରିବେ। ତେବେ ଆସନ୍ତୁ ଜାଣିବା ମହାରାଷ୍ଟ୍ରର ରାମୁ ଓରଫ ରମେଶ ଘୋଲପ, ତାଙ୍କର ଷ୍ଟୋରି ଆଜି ଜାଣିବା, ସଂଘର୍ଷମୟ ଜୀବନ ବିଷୟରେ ଜାଣିବା, କିଭଳି ଗଳିକନ୍ଦିରେ ସେ ଚୁଡ଼ି ବିକୁଥିଲେ ଏବଂ ଆଇଏଏସ୍ ଅଫିସର ହେଇପାରିଲେ। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା, ଜଣେ ମୋଟିଭେସନାଲ ସ୍ପିକର। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ। ଆପଣମାନେ ଜାଣନ୍ତି, ଡିଜିଟାଲ ସକ୍ସେସ୍ ପଏଣ୍ଟରେ ଆମେ ସବୁବେଳେ କଥା ହୁଅନ୍ତି ଆମ ଜୀବନର ସ୍ତରକୁ ଆମେ କିଭଳି ଉନ୍ନତ ସ୍ତରକୁ ନେଇପାରିବା ଏବଂ ଆମ ଜୀବନରେ ଆମେ କିଭଳି ଆଗକୁ ଆଗକୁ ଯାଇପାରିବା, ଉନ୍ନତି କରିପାରିବା। ଗଳ୍ପ ନୁହେଁ ସାଧାରଣ, ଏହା ହେଉଛି ପ୍ରେରଣାର ଶକ୍ତି। ଡିଜିଟାଲ ସକ୍ସେସ୍ ପଏଣ୍ଟ ଆପଣଙ୍କର ସଫଳତାର ସାଥୀ। ରାମୁ ବୋଲି ଗୋଟିଏ ଛୋଟ ପିଲା, ମହାରାଷ୍ଟ୍ରର ସୋଲାପୁର ଜିଲ୍ଲାରେ ମହାଗାଁव ଗ୍ରାମର ରାମୁ ବୋଲି ଗୋଟିଏ ଛୋଟିଆ ପିଲା, ବହୁତ ଗରିବ ଘରର ପିଲା। ବାପା ତାର ସାଇକେଲ ରିପେୟାରିଂ ଦୋକାନଟିଏ କରିକିରି ଘର ଚଳାନ୍ତି। ମା ଅନ୍ୟାନ୍ୟଙ୍କ ଘରେ ପର ଘରେ ମୂଲ ଲାଗିକିରି ମଧ୍ୟ ପଇସା ରୋଜଗାର କରନ୍ତି। ଯେତେବେଳେ ରାମକୁ 1.5 ବର୍ଷ ବୟସ, ସେତେବେଳେ ତାକୁ ପୋଲିଓ ଆକ୍ରାନ୍ତ ହେଲା। ତେଣୁ ତାର ଗୋଟିଏ ଗୋଡ଼ ମଧ୍ୟ ଛୋଟ ହେଇଗଲା। ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ତାକୁ ସଂଘର୍ଷ କରିବାକୁ ପଡ଼ିଲା। କିନ୍ତୁ ସେଇ ସଂଘର୍ଷ ହିଁ ତାକୁ ପିଲାଦିନୁ ଶିଖେଇ ଦେଲା ଆଗକୁ କିଭଳି ଯିବାକୁ ହୁଏ। ଗାଁ ସ୍କୁଲରେ ସେ ପାଠ ପଢ଼ିଲା ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ପୁଣି ମାମୁଁ ଘର ଗାଁରେ ମଧ୍ୟ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସେଠି ସେ ପଢ଼ିଲା। କିନ୍ତୁ ସେହି ସମୟରେ ତାଙ୍କର ବାପା ମଦର କବଳିତ ହେଲେ। ତେଣୁ ମଦ ପିଇ ପିଇ ବହୁତ ଧାର ଉଧାର କରିଦେଲେ ଏବଂ ସାଇକେଲ ରିପେୟାରିଂ ଦୋକାନଟିକୁ ମଧ୍ୟ ବିକ୍ରି କରିଦେଲେ, ଯାହାଫଳରେ ଘରର ଆର୍ଥିକ ଅବସ୍ଥା ବହୁତ ଖରାପ ହେଇଗଲା। ତ ରାମୁର ମା ଗଳି କନ୍ଦିରେ ଚୁଡ଼ି ବିକିବାକୁ ଆରମ୍ଭ କଲେ ଏବଂ ରାମୁ ମଧ୍ୟ ମାଆଙ୍କ ସାଙ୍ଗରେ ଚୁଡ଼ି ବିକିବାକୁ ଯାଉଥିଲା। ଯେତେବେଳେ ମାମୁଙ୍କ ଘର ଗାଁରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଲା ସେ ଏବଂ ତାପରେ କଲେଜରେ ପଢ଼ିବା ପାଇଁ ତାର ସମୟ ଆସିଗଲା, ସେ ବ୍ଲକ ସ୍ତରରେ ଗୋଟିଏ କଲେଜରେ ପଢ଼ିଲା +2, ଏକାଦଶ ଓ ଦ୍ୱାଦଶ। ଏକାଦଶ ଓ ଦ୍ୱାଦଶ ଶ୍ରେଣୀରେ ସେ ବହୁତ ଭଲ ମଧ୍ୟ ପଢ଼ୁଥିଲା, ପାଠ ପ୍ରତି ତାର ଆଗ୍ରହ ଥିଲା। କିନ୍ତୁ ଆର୍ଥିକ ଅନାଟନ ତାକୁ ବହୁତ ଯନ୍ତ୍ରଣା ଦେଉଥିଲା। ରାମୁର ମା ଆଦୌ ପାଠ ପଢ଼ିନଥିଲେ, ସ୍କୁଲ ମାଡ଼ି ନଥିଲେ ଏବଂ ତାର ବାପା ମଦ ପିଇ ଘରେ ଗଡ଼ୁଥିଲେ। ତେଣୁ ରାମୁର ମା ସବୁବେଳେ ଚାହୁଁଥିଲେ ଯେ ରାମୁ କେମିତି ଭଲ ପାଠ ପଢ଼ୁ। ତାଙ୍କର ଘରର ଅବସ୍ଥା ବଦଳିବା ପାଇଁ ଏକମାତ୍ର ବାଟ ହେଉଛି ଶିକ୍ଷା ଲାଭ। ଯଦି ରାମୁ ଭଲ ପାଠ ପଢ଼େ, ଉଚ୍ଚ ଶିକ୍ଷା ଲାଭ କରେ, ତେବେ ତାଙ୍କର ଘରର ପରିସ୍ଥିତି ବଦଳି ଯାଇପାରିବ। ତେଣୁ ସେ ସବୁବେଳେ ରାମକୁ ପ୍ରେରଣା ଦେଉଥିଲେ ଭଲ ପଢ଼ିବା ପାଇଁ। ତ ଯେତେବେଳେ ଆର୍ଥିକ ଅନାଟନରେ ପେଶି ହେଇଯାଉଛି ପିଲାଟି, ଅଧିକାଂଶ ଗରିବ ଘରର ପିଲା କ'ଣ କରନ୍ତି? ତାଙ୍କର ସ୍ୱପ୍ନ ମରିଯାଏ। କିଛି କିଛି ପିଲା ସେ ସ୍ୱପ୍ନ ଦେଖିବା ପାଇଁ ସାହସ ବି କରନ୍ତି ନାହିଁ। କିନ୍ତୁ ସେହି କଷ୍ଟ, ସେହି ଯନ୍ତ୍ରଣା ରାମକୁ ପ୍ରେରଣା ଦେଉଥିଲା। ତାକୁ ହିଁ ପାଥେୟ କରି ରାମୁ ସବୁବେଳେ ଚିନ୍ତା କରୁଥିଲା ଯେ ମୁଁ କେମିତି ଆଗକୁ ଯିବି, ମୁଁ କେମିତି ଭଲ ପଢ଼ିବି, ଭଲ ଅଫିସରଟିଏ ହେବି। ଯେତେବେଳେ ବ୍ଲକ ସ୍ତରରେ ରାମୁ କଲେଜରେ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପାଠ ପଢ଼ୁଥିଲେ, ପର ଘରେ ରହି ପଇସା ଅଭାବରୁ ସେ ବାହାରେ ଖାଇପାରନ୍ତି ନାହିଁ। ତେଣୁ ରାମୁର ମା ରାତି 3ଟାରୁ ଉଠନ୍ତି, ରୋଷେଇ କରନ୍ତି ଏବଂ ତାଙ୍କ ଗାଁରୁ ଗୋଟିଏ କ୍ଷୀରବାଲା ସହରକୁ କ୍ଷୀର ବିକ୍ରି କରିବାକୁ ଯାଏ। ସେ କ୍ଷୀରବାଲା ହାତରେ ସେ ରାମୁର ଖାଇବା ପଠାନ୍ତି। ତେଣୁ ମାଆଙ୍କର ଏ କଷ୍ଟ ଦେଖି ରାମୁ ମନରେ ଆହୁରି ଦୃଢ଼ ହେଇଯାଏ ତାର ଲକ୍ଷ୍ୟ ହାସଲ କରିବା ପାଇଁ ଏବଂ ସେ ତାର ପାଠ ପଢ଼ିବା ପାଇଁ ଜିଦି ଆହୁରି ବଢ଼ିଯାଏ। ସେ ଯେତେବେଳେ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିଲେ, ଦ୍ୱାଦଶ ଶ୍ରେଣୀର ପରୀକ୍ଷାର ମାସେ ପୂର୍ବରୁ ତାଙ୍କ ବାପାଙ୍କର ମୃତ୍ୟୁ ଘଟିଲା ଏବଂ ଏହି ଖବର ଯେତେବେଳେ ରାମୁ ପାଖରେ ପହଞ୍ଚିଲା, ରାମୁ ସଙ୍ଗେ ସଙ୍ଗେ ବସଷ୍ଟାଣ୍ଡ ଆସିଲେ ଗାଁକୁ ଫେରିବା ପାଇଁ। ସେତେବେଳେ ବ୍ଲକରୁ ତାଙ୍କ ଗାଁକୁ ବସ୍ ଭଡ଼ା 7 ଟଙ୍କା ପଡ଼ୁଥିଲା, କିନ୍ତୁ ରାମୁର ଷ୍ଟୁଡେଣ୍ଟ କନସେସନ୍ ଥିଲା 75%, ତେଣୁ ବସ୍ ଭଡ଼ା 2 ଟଙ୍କା ପଡ଼ିବ। ରାମୁ ତ ବସଷ୍ଟାଣ୍ଡ ଚାଲି ଆସିଲେ, କିନ୍ତୁ ବସଷ୍ଟାଣ୍ଡରେ ତାଙ୍କ ପକେଟ୍ ଅଣ୍ଡାଳି ଦେଖିଲା ବେଳକୁ 2 ଟଙ୍କା ମଧ୍ୟ ତାଙ୍କ ପାଖରେ ନଥିଲା। ତେଣୁ ସେ ବସ୍ ଭଡ଼ା ଦେଇପାରିବେ ନାହିଁ, ଗାଁକୁ କିପରି ଆସିବେ? ତେଣୁ ସେ ବସଷ୍ଟାଣ୍ଡରେ ବସି କାନ୍ଦିବାକୁ ଲାଗିଲେ। 10-15 ମିନିଟ୍ ପରେ ତାଙ୍କର ଜଣେ ସାଥୀ ତାଙ୍କୁ ଦେଖିଲା ଏବଂ କାନ୍ଦିବାର କାରଣ ପଚାରିଲା, ଯାହାଫଳରେ ରାମୁ ତାକୁ ସବୁ କଥା କହିଲେ। ଯାହା ହଉ, ତାଙ୍କର ବନ୍ଧୁ ତାଙ୍କୁ ସାହାଯ୍ୟ କଲେ। ତେଣୁ ସେ ବସ୍ ଭଡ଼ା ଦେଇ ଗାଁକୁ ଆସିଲେ ଏବଂ ତାଙ୍କ ପିତାଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେଲେ। ଅନ୍ତ୍ୟେଷ୍ଟିକ୍ରିୟା ସରିଯିବା ପରେ ସେ ପୁଣି ଫେରିଲେ। ପରୀକ୍ଷା ଅଛି ମାସେ ପରେ, ମନର ଅବସ୍ଥା ଭଲ ନଥାଏ, ତେଣୁ ସେ ଚିନ୍ତା କଲେ ପରୀକ୍ଷା ଦେବେ ନାହିଁ ବୋଲି। କିନ୍ତୁ ତାଙ୍କର ଶିକ୍ଷକ ତାଙ୍କୁ ପ୍ରେରଣା ଦେଲେ, ତାଙ୍କୁ କହିଲେ ଯେ ତୁମେ ନିଶ୍ଚିତ ଭାବରେ ପରୀକ୍ଷାରେ ପାସ୍ କରିବ, ତେଣୁ ପରୀକ୍ଷା ଦିଅ। ଯାହା ହଉ, ସେ ପରୀକ୍ଷା ଦେଲେ ଏବଂ ଭଲ ନମ୍ବର ରଖି ମଧ୍ୟ ପାସ୍ କଲେ। ପରୀକ୍ଷା ସରିଗଲା ପରେ ସେ ପୁଣି ଗାଁକୁ ଫେରିଲେ ଏବଂ ଗାଁରେ ଆଲୋଚନା ପରେ ଆର୍ଥିକ ଅବସ୍ଥା ବହୁତ ଖରାପ, ତେଣୁ ସେ ଆଉ ଅଧିକ ପାଠ ପଢ଼ିପାରିବେ ନାହିଁ ବୋଲି ଭାବିଲେ। କିନ୍ତୁ ସେ ଡିପ୍ଲୋମା ଇନ୍ ଏଜୁକେସନରେ ଆଡ଼ମିସନ୍ କଲେ। କାହିଁକି ବାଧ୍ୟବାଧକତାରେ ଏହା ସେ କରିଥିଲେ? କାହିଁକି ନା ସବୁଠାରୁ କମ୍ ଖର୍ଚ୍ଚରେ, ସରକାରୀ ଖର୍ଚ୍ଚ କମ୍ ଖର୍ଚ୍ଚରେ ସରକାରୀ କଲେଜରେ ସେ ଡିପ୍ଲୋମା ଇନ୍ ଏଜୁକେସନରେ ନାମ ଲେଖାଇଲେ। ଏଥିପାଇଁ ଲେଖାଇଲେ ଯେ ଯଦି ଡିପ୍ଲୋମା ଇନ୍ ଏଜୁକେସନ୍ ସେ କରୁଛନ୍ତି, ତାହେଲେ ତାଙ୍କୁ ଗୋଟିଏ ଶିକ୍ଷକ ଚାକିରି ମିଳିଯିବ। ତେଣୁ ସେ ଡିପ୍ଲୋମା ଇନ୍ ଏଜୁକେସନରେ ନାଁ ଲେଖାଇଲେ ଏବଂ ପାଠ ପଢ଼ିଲେ। ସେହି ସମୟରେ ସେ ବିଭିନ୍ନ ଛାତ୍ର ସଂଗଠନ ସହିତ ଜଡ଼ିତ ହୋଇଗଲେ ଏବଂ ଛାତ୍ର ସଂଗଠନ ସହିତ ଜଡ଼ିତ ହେବା ଫଳରେ ସେ ପିଲାମାନଙ୍କର କାମ ପାଇଁ ବିଭିନ୍ନ ସରକାରୀ ଅଫିସକୁ ଦୌଡ଼ିଲେ। ପିଲାଙ୍କର ବସ୍ କନସେସନ୍, ରେସନ କାର୍ଡ଼, ଏଇସବୁ କାମ କରିବା ପାଇଁ ସେ ବିଭିନ୍ନ ଅଫିସକୁ ଦୌଡ଼ିଲେ। ସେତିକିବେଳେ ସେ ଜାଣିପାରିଲେ ଯେ ସରକାରୀ ଅଫିସରେ କିଭଳି ଲାଞ୍ଚ କାରବାର ହେଉଛି। ଏହି ଘଟଣା ତାଙ୍କୁ ପ୍ରେରିତ କଲା ଜଣେ ବଡ଼ ଅଫିସର ହେବା ପାଇଁ ଏବଂ ସେ ଭାବିଲେ ଯେ ମୁଁ ପାଠ ପଢ଼ି ସାରି ଜଣେ ବଡ଼ ଅଫିସର ହେଇ ଏଭଳି ଲାଞ୍ଚୁଆ କର୍ମଚାରୀମାନଙ୍କୁ ଦଣ୍ଡ ଦେବି। ଯେତେବେଳେ ସେ ବିଡ଼ିଓ ଏବଂ ତହସିଲଦାରଙ୍କୁ ଦେଖିଲେ ସରକାରୀ ଅଫିସରେ, ତ ତାଙ୍କର ତହସିଲଦାର ହେବା ପାଇଁ ବହୁତ ଇଚ୍ଛା ତାଙ୍କ ମନ ଭିତରେ ରହିଲା। ତହସିଲଦାର ଚାକିରି କରିବା ପାଇଁ ହେଲେ ମହାରାଷ୍ଟ୍ର ପବ୍ଲିକ ସର୍ଭିସ କମିଶନ ପରୀକ୍ଷା ଦେବା ପାଇଁ ପଡ଼ିବ ଏବଂ ସେଥିପାଇଁ ଗ୍ରାଜୁଏଟ୍ ହେବାକୁ ପଡ଼ିବ। କିନ୍ତୁ ରାମୁ ତ ଡିପ୍ଲୋମା ଇନ୍ ଏଜୁକେସନ୍ କଲେ। ପାଠ ପଢ଼ି ସାରିଲା ପରେ ମଧ୍ୟ ତାଙ୍କୁ ଚାକିରି ଖଣ୍ଡିଏ ମିଳିଗଲା, ଶିକ୍ଷକ ଚାକିରି ଖଣ୍ଡିଏ ମିଳିଗଲା। ଏବଂ ସେତେବେଳେ ଶିକ୍ଷକ ଚାକିରିର ମଧ୍ୟ ବହୁତ ପ୍ରେଷ୍ଟିଜ୍ ଥିଲା ଏବଂ ତାଙ୍କ ମା ବି ବହୁତ ଖୁସି ହେଇଗଲେ, ଯାହା ହଉ ଆମ ଗରିବ ଘରର ପିଲାଟିଏ ଶିକ୍ଷକ ଚାକିରି। ସେତେବେଳେ ଶିକ୍ଷକ ଚାକିରିର ମଧ୍ୟ କିଛି କମ୍ କାଟତି ନଥିଲା। ତେଣୁ ଶିକ୍ଷକ ଚାକିରି କରିବା ଫଳରେ ସମସ୍ତେ ଖୁସି ମଧ୍ୟ ହେଲେ। କିନ୍ତୁ ରାମୁଙ୍କର ମନ ମାନୁନଥାଏ, କାହିଁକି ନା ସେ କହିଲେ, ମୁଁ ଏ ଶିକ୍ଷକ ଚାକିରି କରି କ'ଣ ବଡ଼ ଅଫିସର ହେଇପାରିବି? ତେଣୁ ସେ ମହାରାଷ୍ଟ୍ର ଓପନ୍ ୟୁନିଭର୍ସିଟିରେ ଆର୍ଟ୍ସରେ ନାଁ ଲେଖେଇଲେ ଏବଂ ଏଗ୍ରିକଲଚର ସବଜେକ୍ଟ ନେଇକରି ନାଁ ଲେଖେଇଲେ, ପାଠ ପଢ଼ିଲେ ଏବଂ ଗ୍ରାଜୁଏଟ୍ ମଧ୍ୟ ହେଲେ। କିନ୍ତୁ 6 ମାସ ଶିକ୍ଷକ ଚାକିରି କରିବା ପରେ ସେ ଚାକିରି ଛାଡ଼ିଦେଲେ, କାହିଁକିନା ସେ ଜାଣିପାରିଲେ ଯେ ଶିକ୍ଷକ ଚାକିରି କରି ସେ ବେଶୀ ଉପରକୁ ଉଠିପାରିବେ ନାହିଁ। ତେଣୁ ମହାରାଷ୍ଟ୍ର ଓପନ୍ ୟୁନିଭର୍ସିଟିରେ ନାଁ ଲେଖେଇଲେ, ଏଗ୍ରିକଲଚର ସବଜେକ୍ଟ ରଖି ଆର୍ଟ୍ସରେ ନାଁ ଲେଖେଇଲେ ଏବଂ କମ୍ପ୍ଲିଟ୍ ମଧ୍ୟ କଲେ, ଭଲ ନମ୍ବର ରଖି ପାସ୍ କଲେ। ଚାକିରି ଛାଡ଼ିଦେଲା ପରେ ସେ ପୁନେ ଚାଲି ଆସିଲେ। ମହାରାଷ୍ଟ୍ର ପବ୍ଲିକ ସର୍ଭିସ କମିଶନ ପରୀକ୍ଷା ଦେବା ପାଇଁ, ନିଜକୁ ପ୍ରସ୍ତୁତ କରିବା ପାଇଁ ସେ ପୁନେ ଚାଲି ଆସିଲେ 2009 ମସିହାରେ ଏବଂ ସେଠାରେ ପଢ଼ିବା ପାଇଁ ବା ନିଜର ପ୍ରସ୍ତୁତି ପାଇଁ UPSC, Maharashtra public service commission ପରୀକ୍ଷା ଦେବା ପାଇଁ ପ୍ରସ୍ତୁତି କରିବା ପାଇଁ ତାଙ୍କୁ ଭଡ଼ା ଘରେ ନେଇ ରହିବାକୁ ପଡ଼ିଲା। ସେଠି ମଧ୍ୟ ତାଙ୍କୁ ବହୁତ ଆର୍ଥିକ ଅନାଟନର ସମ୍ମୁଖୀନ ହେବାକୁ ପଡ଼ିଲା, କାହିଁକିନା ତାଙ୍କ ବାପା ତ ଚାଲି ଯାଇଥିଲେ, ତାଙ୍କ ମା ତାଙ୍କ ପାଖକୁ କେତେ ପଇସା ପଠାଇବେ ପର ଘରେ ମଜୁରୀ ଲାଗିକିରି, ଚୁଡ଼ି ବିକିକିରି? ତେଣୁ ସେ ବହୁତ ଆର୍ଥିକ ଅନାଟନରେ ସମୟ କାଟିବାକୁ ଲାଗିଲେ। କିନ୍ତୁ ତାଙ୍କର ବହୁତ ଗୁଡ଼ିଏ ସାଙ୍ଗ ଥିଲେ, ସେ ସାଙ୍ଗମାନେ ତାଙ୍କୁ ସବୁ ହେଲ୍ପ କଲେ, କାହିଁକିନା ସେ ତାଙ୍କ ସାଙ୍ଗମାନଙ୍କ ଭିତରେ ଭାରି ପ୍ରିୟ ପାତ୍ର ଥିଲେ। ତେଣୁ ସାଙ୍ଗମାନେ ତାକୁ ବହୁତ ଭଲ ପାଉଥିଲେ। ତେଣୁ କେତେବେଳେ କିଏ ତାଙ୍କର ରୁମ୍ ରେଣ୍ଟ ଦେଉଛି ଏବଂ କିଏ କେତେବେଳେ ମୋବାଇଲ ରିଚାର୍ଜ କରୁଛି, କେତେବେଳେ କିଏ ଫର୍ମ ଫିଲ୍ଅପ୍ ପାଇଁ ପଇସା ଦେଉଛି, ସେ ଜାଣିପାରୁନଥିଲେ। ତେଣୁ ସାଙ୍ଗମାନେ ତାଙ୍କୁ ବହୁତ ସାହାଯ୍ୟ କରୁଥିଲେ ଏବଂ ସେ ପ୍ରିପେୟାର ହେଲେ। 2010 ମସିହାରେ ସେ ତାଙ୍କର ସାଙ୍ଗମାନଙ୍କ ଭିତରୁ କିଛି ଲୋକ UPSC ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତି କରୁଥିଲେ, ଯେଉଁଠାରୁ ସେ ଜାଣିଲେ ଯେ UPSC ପରୀକ୍ଷାରେ ଯଦି ସେ ସଫଳ ହେଉଛନ୍ତି, ତେବେ କଲେକ୍ଟର ହେବେ। ତେଣୁ ତହସିଲଦାର ହେବା ପାଇଁ ତାଙ୍କର ଯେଉଁ ଆଗ୍ରହ ଥିଲା, ତାହା ପରିବର୍ତ୍ତିତ ହେଲା କଲେକ୍ଟର ହେବା ପାଇଁ। ତେଣୁ ସେ କଲେକ୍ଟର ହେବା ପାଇଁ ଇଚ୍ଛା ପ୍ରକାଶ କଲେ ଏବଂ UPSC ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଲେ। 2010 ମସିହାରେ ସେ UPSC ପରୀକ୍ଷା ଦେଲେ, ପ୍ରିଲିମ୍ରେ ସକ୍ସେସ୍ ହେଲେ, କିନ୍ତୁ ମେନ୍ ପରୀକ୍ଷାରେ ବିଫଳ ହୋଇଗଲେ। ମେନ୍ ପରୀକ୍ଷାରେ ବିଫଳ ହୋଇଯିବା ପରେ ସେ ଗାଁକୁ ଫେରି ଆସିଲେ ଏବଂ ଗାଁରେ ସେତେବେଳେ ପଞ୍ଚାୟତ ଇଲେକ୍ସନ୍ ଚାଲୁଥାଏ। ତେଣୁ ସିଏ ଯେତେବେଳେ ବିଭିନ୍ନ ଛାତ୍ର ସଂଗଠନ ସହିତ ସମ୍ପୃକ୍ତ ଥିଲେ ଡିପ୍ଲୋମା ଇନ୍ ଏଜୁକେସନ୍ କରୁଥିବା ସମୟରେ, ତ ସେ କିଛି ଗାଁରେ କିଛି କଲ୍ୟାଣମୂଳକ କାର୍ଯ୍ୟ ମଧ୍ୟ କରିଥିଲେ, ଯେମିତିକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଗଣେଶ ପୂଜା। ତାଙ୍କର ଆକ୍ଟିଭିଟିଜ୍ ବହୁତ ଥିଲା, ଲୋକମାନଙ୍କ ଭିତରେ ସେ ବହୁତ ପପୁଲାର ହେଇଯାଇଥିଲେ। ତେଣୁ ସିଏ ଚିନ୍ତା କଲେ ତାଙ୍କର ମାଆଙ୍କୁ ସରପଞ୍ଚ ଛିଡ଼ା କରାଇବା ପାଇଁ ଏବଂ ଛିଡ଼ା ମଧ୍ୟ କରେଇଲେ। ବିଭିନ୍ନ ସଭା ସମିତି କଲେ, ଯାହାଫଳରେ ତାଙ୍କର ପପୁଲାରିଟି ମଧ୍ୟ ବହୁତ ବଢ଼ିଲା ଏବଂ ତାଙ୍କର ଯେଉଁ ଗ୍ରୁପ୍ ଥିଲା ଷ୍ଟୁଡେଣ୍ଟମାନଙ୍କ ଭିତରେ, ତାଙ୍କ ସାଙ୍ଗସାଥିମାନଙ୍କ ଭିତରେ, ସେ ଗ୍ରୁପ୍ ମଧ୍ୟ ବହୁତ ଖଟିଲେ, ପରିଶ୍ରମ ବହୁତ କଲେ ଏବଂ ତାଙ୍କର ଗୋଟେ ଦୃଢ଼ ଆତ୍ମବିଶ୍ୱାସ ଆସିଗଲା ଯେ ତାଙ୍କର ମା ଜିତିବେ। 23 ଅକ୍ଟୋବର 2010, 23/10/2010, ସେଦିନ ଭୋଟ ଗଣତି ହେବ। ତେଣୁ ରାମୁ କ'ଣ କଲେ ନା, ତାଙ୍କର ସାଙ୍ଗସାଥିଙ୍କୁ ନେଇ, ଯେହେତୁ ତାଙ୍କର ଦୃଢ଼ ବିଶ୍ୱାସ ଥିଲା ତାଙ୍କର ମା ଜିତିବେ, ଜୟଲାଭ କରିବେ, ତେଣୁ ଫୁଲମାଳ, ବାଣ, ବାଜା ସବୁ ନେଇକରି ଯାଇଥିଲେ। କିନ୍ତୁ ତାଙ୍କ ମା ନିର୍ବାଚନ ହାରିଗଲେ। ତ ସମସ୍ତେ ମନ ଦୁଃଖରେ ଫେରିଲେ। ତାଙ୍କ ଗାଁରେ ଗୋଟିଏ ମିଟିଂ ବସିଲା। ଦେଖନ୍ତୁ, ସେ 2010 ମସିହାରେ UPSC ପରୀକ୍ଷାରେ ବିଫଳ ହେଲେ, ତାଙ୍କ ମା ମଧ୍ୟ ନିର୍ବାଚନରେ ହାରିଗଲେ। ସେ ଚିନ୍ତା କଲେ ଯେ ଏଭଳି କାହିଁକି ହେଉଛି, ସବୁ ବିଫଳତା ମୋ ପାଖକୁ କାହିଁକି ଆସୁଛି? ଅନ୍ୟ କେହି ହେଇଥିଲେ ସେ ନିରାଶ ହେଇଯାଇଥାନ୍ତେ, ଘରେ ବସି ଯାଇଥାନ୍ତେ। କିନ୍ତୁ ତାଙ୍କ ଅନ୍ତର ଭିତରୁ ତାଙ୍କୁ ପ୍ରେରଣା ଜାଗ୍ରତ ହେଲା ଯେ failure is the pillar of success। ସଫଳତାର ପ୍ରଥମ ପାହାଚ ହେଉଛି ବିଫଳତା। ତେଣୁ ମୁଁ ନିଶ୍ଚିତ ଭାବରେ ଆଗକୁ ଯିବି, ଆହୁରି ବଡ଼ କରିକିରି ଦେଖେଇବି। ତେଣୁ ସେ ସଙ୍ଗେ ସଙ୍ଗେ ଛିଡ଼ା ହେଇ ପଡ଼ିଲେ ଏବଂ ସେ ସଭାରେ କହିବାକୁ ଲାଗିଲେ ଯେ ଆଜି ଆମେ ଶୋଭାଯାତ୍ରା କରିପାରିଲେ ନାହିଁ, କିନ୍ତୁ ଆମେ ସେଇଦିନ ଶୋଭାଯାତ୍ରା କରିବା ଯେଉଁଦିନ ମୁଁ କ୍ଲାସ୍ 1 ଅଫିସର ହେବି ଏବଂ ଗାଁକୁ ଫେରିବି, ଶୋଭାଯାତ୍ରା ସହିତ ଫେରିବି। ଏବଂ ସେଇଦିନ ସେ ଗାଁ ଛାଡ଼ିଲେ। ଗାଁର କିଛି ଲୋକ ପଇସା କଲେକ୍ସନ୍ କରିକିରି, ସଂଗ୍ରହ କରିକିରି ତାଙ୍କୁ ଦେଲେ। ସବୁ ଗାଁ ଲୋକଙ୍କର ଆଶା ଭରସା ଏବଂ ତାଙ୍କ ମାଆଙ୍କର ଆଶୀର୍ବାଦ ନେଇକରି ସେ ଗାଁରୁ ପୁଣି ପୁନେ ଆସିଲେ ଏବଂ ପୁନେରେ ପୁଣି ଲାଗି ପଡ଼ିଲେ ପାଠ ପଢ଼ାରେ, UPSC ପରୀକ୍ଷା ପ୍ରସ୍ତୁତିରେ। ତାଙ୍କ ପାଖରେ ପଇସା ନଥିଲା, ତେଣୁ ସେ କୋଚିଂ ନେଇପାରୁନଥିଲେ, କେବଳ ସେଲ୍ଫ ଷ୍ଟଡି ଉପରେ ଭରସା ରଖିଥିଲେ। ତେଣୁ ସେ ପାଗଳଙ୍କ ଭଳିଆ ପଢ଼ିବାକୁ ଲାଗିଲେ। ଦୀର୍ଘ 18 ମାସ ସେ ଆଉ ଗାଁ ମୁହଁ ଦେଖିନାହାନ୍ତି, କେବଳ ପାଠପଢ଼ାରେ ହିଁ ତାଙ୍କର ସମୟ ଯାଇଛି। କାହାରି ସହିତ ସମ୍ପର୍କ ନାହିଁ। ଯଦି ମାଆଙ୍କ ସହିତ କେତେବେଳେ ବି ଦେଖା ହେବା ପାଇଁ ଖବର ଆସେ, ଜରୁରୀ ପଡ଼େ, ତେବେ ସେ ବ୍ଲକକୁ ଆସନ୍ତି। ତାଙ୍କ ମା ଗାଁରୁ ବ୍ଲକକୁ ଆସନ୍ତି ଏବଂ ବ୍ଲକରେ ଦେଖା କରନ୍ତି, ପୁଣି ଫେରିଯାଆନ୍ତି। ଗାଁକୁ କିନ୍ତୁ ଯାଆନ୍ତି ନାହିଁ। ପ୍ରତିଜ୍ଞା କରି ଆସିଛନ୍ତି, କ୍ଲାସ୍ 1 ଅଫିସର ହେଲେ ଯାଇ ଗାଁକୁ ଫେରିବେ। ତେଣୁ 18 ମାସ ଦୀର୍ଘ ପରିଶ୍ରମ କରିସାରିଲା ପରେ 2012 ମସିହାରେ ସେ ପୁଣି ଥରେ ପରୀକ୍ଷା ଦେଲେ। ପ୍ରିଲିମ୍ରେ ସଫଳ ହେଲେ, ମେନ୍ ପରୀକ୍ଷାରେ ମଧ୍ୟ ସଫଳ ହେଲେ ଏବଂ ଇଣ୍ଟରଭ୍ୟୁରେ ମଧ୍ୟ ସଫଳ ହେଲେ। 287 ନମ୍ବର ର୍ୟାଙ୍କ ରଖି ସେ IAS ଅଫିସର ହେଲେ ଏବଂ 12 ମେ 2012 ମସିହାରେ ସେ ଗ୍ରାମକୁ ଫେରିଲେ, ଶୋଭାଯାତ୍ରା ସହିତ ଫେରିଲେ, IAS rank ପାଇକିରି ଫେରିଲେ। 287 ନମ୍ବର ର୍ୟାଙ୍କ ରଖି ସେ IAS ଅଫିସର ହେଲେ। ସାଧାରଣତଃ ପିଲାମାନଙ୍କ ମନରେ ଗୋଟେ ଧାରଣା ଥାଏ ଯେ ଯଦି IAS ପାଇଁ ପ୍ରିପେୟାର ହେବା, ତେବେ ପିଲାବେଳୁ ବାପା ମା ଷଷ୍ଠ ସପ୍ତମ ଶ୍ରେଣୀ ବେଳୁ ତାଙ୍କୁ ପ୍ରିପେୟାର କରନ୍ତି, ଇଂଲିଶ ମିଡ଼ିୟମ ସ୍କୁଲରେ ତାଙ୍କର ନାଁ ଲେଖାନ୍ତି, ମ୍ୟାଟ୍ରିକ୍ ପରେ ପରେ ତାକୁ କୋଚିଂ ଦେଇ ଦିଅନ୍ତି ଏବଂ 11th 12th ପଢ଼ି ପୁଣି ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ପୁଣି ଦିଲ୍ଲୀ ପଠାନ୍ତି। ଦିଲ୍ଲୀରେ ମଧ୍ୟ ଭଲ କୋଚିଂ ସେଣ୍ଟରରେ IAS coaching ନିଆଯାଏ, ତାପରେ ଯାଇକରି ଜଣେ ପିଲା IAS ହେଇପାରିବ। କିନ୍ତୁ ରମେଶ ଘୋଲପଙ୍କ ସ୍ଥାନରେ କିଛି ବି ହେଇନଥିଲା। ସେ ମେଧାବୀ ଛାତ୍ର କେବଳ ଥିଲେ, କିନ୍ତୁ ତାଙ୍କ ପାଖରେ ପଇସା ନଥିଲା। ସେ କୌଣସି କୋଚିଂ ସେଣ୍ଟରରେ କୋଚିଂ ନେଇନଥିଲେ। କେବଳ ସେଲ୍ଫ ଷ୍ଟଡି ଉପରେ କଠିନ ପରିଶ୍ରମ କରିଥିଲେ। ତାଙ୍କର ଦୃଢ଼ ମନୋବଳ ଥିଲା, ଦୃଢ଼ ଇଚ୍ଛାଶକ୍ତି ଥିଲା ଏବଂ ଦିଲ୍ଲୀ ମଧ୍ୟ ସେ ଦେଖିନଥିଲେ। ଯେତେବେଳେ ୟୁପିଏସ୍ସିର ଇଣ୍ଟରଭ୍ୟୁ ପାଇଁ ଡାକରା ଆସିଲା, ସେତିକି ବେଳେ ହିଁ ସେ ଦିଲ୍ଲୀ ଦେଖିଲେ। ତା ପୂର୍ବରୁ ସେ ଦିଲ୍ଲୀ ବି ଦେଖିନଥିଲେ। ଇଂଲିଶରେ ମଧ୍ୟ ସେ ଭଲ ଜ୍ଞାନ ତାଙ୍କର ନଥିଲା, କାହିଁକିନା ତାଙ୍କର ମିଡ଼ିୟମ୍ ଥିଲା ମରାଠୀ। ମହାରାଷ୍ଟ୍ରର ପିଲା ସେ, ତେଣୁ ତାଙ୍କର ଏଜୁକେସନର ମାଧ୍ୟମ ଥିଲା ମରାଠୀ। ତେଣୁ ଏତେ ସବୁ ବାଧାବିଘ୍ନ ଭିତରେ ରମେଶ ଘୋଲପ ଆଇଏଏସ୍ ପାଇଲେ, ତାଙ୍କ ସ୍ୱପ୍ନକୁ ସାକାର କଲେ, ତାଙ୍କ ମାଆଙ୍କର ସ୍ୱପ୍ନକୁ ସାକାର କଲେ। ତାଙ୍କ ପାଖରେ କ'ଣ ଥିଲା? ତାଙ୍କ ପାଖରେ ତାଙ୍କର ଟ୍ୟାଲେଣ୍ଟ ଥିଲା, ତାଙ୍କ ନିଜର ପରିଶ୍ରମ ଥିଲା, ତାଙ୍କର ନିଜ ଉପରେ ଭରସା ଥିଲା, ମାଆଙ୍କର ଆଶୀର୍ବାଦ ଥିଲା, ଗାଁ ଲୋକଙ୍କର ଆଶା ଓ ଭରସା ଥିଲା। ତେଣୁ ତାକୁ ହିଁ ପାଥେୟ କରିକି ସେ ପରିଶ୍ରମ କଲେ ଏବଂ ତାଙ୍କ ଜୀବନ, ସଂଘର୍ଷମୟ ଜୀବନରେ ସେ ସଫଳତା ପାଇଲେ। ସେ ସବୁବେଳେ କୁହନ୍ତି, ତୁମେ ଦୌଡ଼ରେ ଆଗକୁ ଆସ, ଏହା ଜରୁରୀ ନୁହେଁ। ତୁମେ ଦୌଡ଼ରେ ସମସ୍ତଙ୍କୁ ପଛରେ ପକାଇ ଦିଅ, ଏହା ମଧ୍ୟ ଜରୁରୀ ନୁହେଁ। ଜରୁରୀ ଏହା ଅଟେ ଯେ ତୁମେ ଦୌଡ଼ରେ ସାମିଲ ହୁଅ। ଜରୁରୀ ଏହା ଅଟେ ଯେ ତୁମେ ଦୌଡ଼ୁଥିବା ସମୟରେ ପଡ଼ିଗଲେ, ପଡ଼ିଗଲା ପରେ ପୁଣି ଉଠି ଛିଡ଼ା ହୁଅ ଏବଂ ପୁଣି ଦୌଡ଼ିବା ଆରମ୍ଭ କର। ଜୀବନରେ ପରୀକ୍ଷା ତ ବହୁତ ହେବ। ଆଜି ଯିଏ ତୁମ ଆଗରେ ଅଛି, କାଲି ସିଏ ତୁମ ପଛରେ ରହିବ। କିନ୍ତୁ ତୁମେ ଚାଲିବା ଛାଡ଼ ନାହିଁ। ତୁମେ ତୁମ ଜୀବନର ଲକ୍ଷ୍ୟକୁ ସ୍ଥିର କରି ନିରବଚ୍ଛିନ୍ନ ପରିଶ୍ରମ କର ଏବଂ ସଫଳତା ନ ପାଇବା ପର୍ଯ୍ୟନ୍ତ ଲକ୍ଷ୍ୟକୁ ଛାଡ଼ ନାହିଁ। ଦିନେ ନା ଦିନେ ତୁମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବ ଏବଂ ସଫଳତାକୁ ସାଉଁଟିକିରି ଆଣିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁବାନ୍ଧବ ବା ପ୍ରିୟଜନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ସେମାନଙ୍କର ପିଲାମାନଙ୍କୁ କିଛି ପ୍ରେରଣା ମିଳିବ। ଏବଂ ଯଦି ଆପଣ ନୂଆ ଅଛନ୍ତି, ତେବେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଏଇଭଳି ଅନେକ ପ୍ରେରଣାଦାୟକ କାହାଣୀ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ପୁଣି ଖୁବ୍ ଶୀଘ୍ର ଗୋଟିଏ ନୂଆ କାହାଣୀ ନେଇକି ଆପଣଙ୍କ ଆଗକୁ ଆସିବି। ଭଗବାନ ଆପଣମାନଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। ଆପଣମାନେ ଆପଣଙ୍କର ଲକ୍ଷ୍ୟକୁ ହାସଲ କରିବା ପାଇଁ ସଂଘର୍ଷରେ ଲାଗି ପଡ଼ନ୍ତୁ। ନମସ୍କାର।